ସେମାନେ ସବୁ ଚକ୍ରାନ୍ତ କରିକି ମୋ ଝିଅକୁ ମୋ ଗାଁରୁ ଉଠେଇ ନେଇ ଆଣିଲେ ସାର୍। ସାର୍, ମୋ ନାଁ ଗୌରୀ ସାହୁ ସାର୍। ମୋ ଗାଙ୍ଗପୁର ଥାନା, ମୋ ଗାଁ ବଡ଼ ବର୍ଷୁନ ସାର୍। ମୋ ଝିଅକୁ ଏଠି ପାଠ ପଢ଼ିଥିଲି ସାର୍। ସେଇ ସମୟରେ ଏଇ ଅଶୋକ ନଗର ଫୋର୍ଥ ଲାଇନ୍ ନିବାସୀ ଆଶିଷ କୁମାର, ତା ବାପା ରବିନାରାୟଣ ଦ୍ୱାରା, ତା ମା ସଂଯୁକ୍ତା ପରିଛା, ତା ମାମୁଁ ଜିତୁ, ତାର ସାନ ଭାଇ ତାର ମାମୁଁ ଜିତୁ, ତାର ମଉସା ମାଉସୀ ଭୁବନେଶ୍ୱର ଅଛନ୍ତି ସାର୍। ସେମାନେ ସବୁ ଚକ୍ରାନ୍ତ କରିକି ମୋ ଝିଅକୁ ମୋ ଗାଁରୁ ଉଠେଇ ନେଇ ଆଣିଲେ ସାର୍। ତାପରେ ମୁଁ ଗାଙ୍ଗପୁର ଥାନାରେ କେସ୍ ଦେଲି, କେସ୍ ମୋର ଇଏ କଲେ। ତାପରେ ସାର୍ ତାକୁ ସୁଧାର ଗୃହ ରଖାଗଲା ସାର୍। ସୁଧାର ଗୃହରୁ କେଉଁ ଅଧିକାରରେ ସେମାନେ ମଉସା ମାଉସୀ କହିକି ସେମାନେ ନେଇ ଆସିଛନ୍ତି ସାର୍। ଆଣିକି ଦେଢ଼ ବର୍ଷ ହେଲା ସାର୍ ମୋ ଝିଅକୁ ଲୁଚେଇକି ରଖିଥିଲେ। ମୁଁ ସେଦିନ ଆସିଥିଲି, ମୋତେ ଡାକିଥିଲେ ସାର୍, ଆସନ୍ତୁ ଆପଣଙ୍କ ଝିଅକୁ, ବିଏନପୁର ଅଧିକାରୀ ଡାକିଥିଲେ, ଆସନ୍ତୁ ଆପଣଙ୍କର ଝିଅକୁ ଦେଖା କରିବେ। ଦେଖା କରିବା ଡାକିବାରୁ ମୁଁ ଆସିଥିଲି ସାର୍। ଆସିବାରୁ ମୋ ଝିଅକୁ ମୁଁ ଯେତେବେଳେ ଦେଖିଲି ନା, ଆସିଲା ପରେ ସେମାନେ କହିଲେ ନା ନାଇଁ, ଝିଅ ଭୁବନେଶ୍ୱର ପଳେଇଛି ସାର୍। ତାପରେ ସାର୍ ଝିଅକୁ ନେଇକି ଗୋଲାପୁଲି, ବ୍ରହ୍ମପୁରର ଗୋଲା ସାହି ସାର୍। ସେ ମାମୁଁ କହୁଛି ନା ତାକୁ ପିଟେ ପିଟେ ମୋଥ ମାରେ କହିକି ତା ପଛରେ ପଛରେ ଆସୁଥିଲା ଝିଅକୁ ସାର୍। ସେ ଝିଅ ମୋତେ ନେଲା, ମୁଁ ଝିଅକୁ କୋଳେଇ ଦେଲି। କୋଳେଇ ଦେଲା ସମୟରେ ଝିଅ ମୋତେ ଠେଲିଦେଲା ସାର୍। ମୁଁ ପଡ଼ିଗଲି। ମୁଁ ପଡ଼ିଯିବାରୁ ମୋର ଏଇଠି ଆଘାତ ଲାଗି ସାର୍, ଛାତି ପେନ୍ ହେଉଛି ମୋର ସେଦିନଠୁ ସାର୍। ମୋର ଦେହ ଖରାପ ଅଛି ସାର୍। ମୁଁ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲି ସାର୍। ନାଇଁ ସାର୍, ମୁଁ ଭାବିନଥିଲି। ମୋ ଝିଅକୁ ମୁଁ ବହୁତ ଆଶା ରଖିକି ଛାଡ଼ିଥିଲି, ମୋ ଝିଅ ପାଠ ପଢ଼ିବ, ମୋ ନାଁ ରଖିବ ସାର୍। ଝିଅ ଆଜି ଅନ୍ୟର କୁମନ୍ତ୍ରରେ ପଡ଼ିକି ମୋତେ ସାର୍, ଏତେ ଲୋକ ଅଛନ୍ତି ସେ ଥାନା ଭିତରେ, ଥାନା ଅଫିସର ପ୍ରମିଳା ମା ଆମର ଅଛନ୍ତି, ସମସ୍ତଙ୍କ ଆଗରେ ମୋତେ ଠେଲିଦେଲା। ତାର ସିଏ କ'ଣ ସିଏ ଭାବୁଛି କେଜାଣି ସାର୍। ମୁଁ ଏମିତି ଝିଅ ମୁଁ ଭାବିନଥିଲି ଝିଅ ଏମିତି ହବ ବୋଲି ସାର୍।
ଆଜି ଏସପି କ'ଣ କହିବ?
ସାର୍, ସେମାନଙ୍କୁ ରବିନାରାୟଣ ଦ୍ୱାରା, ସଂଯୁକ୍ତା ପରିଛା, ଆଶିଷ କୁମାର ଆଉ ଯିଏ ମୋତେ ଠେଲିଲା ସାର୍, ମୋ ଝିଅ ହେଲେ ବି ମୁଁ ଛାଡ଼ୁନି, ତା ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ସାର୍। ଆଉ ସେଦିନ ଯଦି ସାର୍ ସେଇ ଯେଉଁମାନେ ତାକୁ ନେଇଥିଲେ ସୁଧାର ଗୃହରୁ, ଆଶିଷ କୁମାର, ତା ମା ସଂଯୁକ୍ତା ପରିଛା, ରବିନାରାୟଣ ଦ୍ୱାରା, ଜିତୁ, ଏମାନଙ୍କୁ ଯଦି ସାର୍ ଗିରଫ ହେଇଥାନ୍ତେ ନା, ମୁଁ ବର୍ତ୍ତମାନ କେସ୍ ଦେଇଥିଲି, ଏମାନେ ଯଦି ଗିରଫ ହେଇଥାନ୍ତେ ତାହେଲେ ସେଦିନ ସେ ଥାନାରେ ସେଇ ଦୁର୍ଘଟଣା ହେଇନଥାନ୍ତା ସାର୍, ହେଇନଥାନ୍ତା ସାର୍। ନିଶ୍ଚୟ ମୁଁ ଏଇଟା ଦୃଢ଼ତାର ସହିତ କହୁଛି। ସେ ଝିଅକୁ ପ୍ରଲୋଚନା ଦେଇକି ସାର୍ ମୋତେ ସେ ଝିଅ ଆସିକି ଠେଲିଦେଲା ସାର୍। ତା ମାମୁଁ।